ଜୟ ଜଗନ୍ନାଥ। ଚାରିଧାମ ମଧ୍ୟରୁ ଗୋଟିଏ ହେଉଛି ଓଡ଼ିଶାର ପୁରୀର ଜଗନ୍ନାଥ ଧାମ। ପ୍ରତିବର୍ଷ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ଆଷାଢ଼ ମାସର ଶୁକ୍ଳ ଦ୍ୱିତୀୟା ତିଥି ଦିନ ପାଳନ କରାଯାଏ। ଆଉ ଏହି ଯାତ୍ରା 9 ଦିନ ପର୍ଯ୍ୟନ୍ତ ହୋଇଥାଏ। ଚାରି ଧାମ ମଧ୍ୟରୁ ଜଗନ୍ନାଥ ଧାମ ଅନନ୍ୟ। ଏହାର ମହାନତା, ଧାର୍ମିକ ମହତ୍ତ୍ୱ ଏବଂ ଗୂଢ଼ ରହସ୍ୟ ପାଇଁ ବେଶ ଜଣାଶୁଣା। ଆଜି ଆମେ ଆପଣଙ୍କୁ ଏହି ଧାମ ସହିତ ଜଡ଼ିତ କିଛି ରହସ୍ୟ ବିଷୟରେ କହିବାକୁ ଯାଉଛୁ, ଯାହା ଆପଣଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିବ। କିମ୍ବଦନ୍ତୀ ରହିଛି ଯେ ଯେତେବେଳେ ଭଗବାନ କୃଷ୍ଣ ତାଙ୍କ ଶରୀର ଛାଡ଼ିଥିଲେ, ହୃଦୟ ବ୍ୟତୀତ ତାଙ୍କର ସମସ୍ତ ଶରୀର ପଞ୍ଚଭୂତରେ ବିଲୀନ ହୋଇଥିଲା। ଆଜି ମଧ୍ୟ ବିଶ୍ୱାସ କରାଯାଏ ଯେ ଶ୍ରୀ ବିଗ୍ରହଙ୍କ ମଧ୍ୟରେ ଶ୍ରୀକୃଷ୍ଣଙ୍କ ହୃଦୟ ରହିଛି। ଏହି ରହସ୍ୟ ଶତାବ୍ଦୀ ଧରି ଲୋକଙ୍କୁ ଆକର୍ଷିତ କରିଆସୁଛି ଏବଂ ଏକ ସମ୍ମାନର କେନ୍ଦ୍ର ହୋଇ ରହିଛି। ପୁରୀ ଜଗନ୍ନାଥ ମନ୍ଦିର ସିଂହଦ୍ୱାର ସହିତ ମଧ୍ୟ ରହସ୍ୟ ଯୋଡ଼ି ହୋଇ ରହିଛି। ବିଶ୍ୱାସ କରାଯାଏ ଯେ ଭକ୍ତମାନେ ଏହି ଦ୍ୱାର ଭିତରକୁ ଯିବା ମାତ୍ରେ ସମୁଦ୍ରର ଶବ୍ଦ ବନ୍ଦ ହୋଇଯାଏ ଏବଂ ସେମାନେ ବାହାରକୁ ଆସିବା ମାତ୍ରେ ପୁଣି ସମୁଦ୍ରର ଗର୍ଜନ ଶୁଣିବାକୁ ମିଳିଥାଏ। ପୁରୀ ଶ୍ରୀମନ୍ଦିରର ରୋଷଘର ମଧ୍ୟ ରହସ୍ୟରେ ପରିପୂର୍ଣ୍ଣ। ପ୍ରସାଦ ଆଟିକାକୁ ଗୋଟିଏ ପରେ ଗୋଟିଏ ହୋଇ ରଖାଯାଏ। ପ୍ରସାଦ ସର୍ବପ୍ରଥମେ ଉପର ଆଟିକାରେ ହୋଇଥାଏ, ପରେ ତଳ ଆଟିକାରେ ପ୍ରସାଦ ପ୍ରସ୍ତୁତ ହୋଇଥାଏ। ମନ୍ଦିରରେ ପ୍ରସାଦ କେବେ ବି ସରେ ନାହିଁ। ଯେତେ ଭକ୍ତ ଆସନ୍ତୁ ନା କାହିଁକି, ପ୍ରସାଦ ଶେଷ ହୋଇନଥାଏ। ମନ୍ଦିର ବନ୍ଦ ହେବା ମାତ୍ରେ ପ୍ରସାଦ ମଧ୍ୟ ଶେଷ ହୋଇଥାଏ। ପ୍ରତି 12 ବର୍ଷରେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ପ୍ରତିମା ବଦଳାଯାଏ, ଅର୍ଥାତ୍ ଏହାକୁ ନବକଳେବର କୁହାଯାଏ। ଏହି ପ୍ରକ୍ରିୟା ସମୟରେ ସମଗ୍ର ସହରର ବିଦ୍ୟୁତ କାଟ ହୋଇ ସୁରକ୍ଷା କଡ଼ାକଡ଼ି କରାଯାଇଥାଏ, ଯାହାଫଳରେ ସେବାୟତଙ୍କ ବ୍ୟତୀତ ଅନ୍ୟ କେହି ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ। ପୁରୀ ଜଗନ୍ନାଥ ଧାମ ହେଉଛି ଆସ୍ଥା, ବିଶ୍ୱାସ, ରହସ୍ୟ ଏବଂ ଚମତ୍କାରର ଏକ ନିଆରା ମିଳନ। ଯଦି ଆପଣ ପ୍ରଭୁ ଜଗନ୍ନାଥଙ୍କ ସହ ଜଡ଼ିତ ଅଧିକ ରହସ୍ୟ ବିଷୟରେ ଜାଣିଛନ୍ତି, ତେବେ ଦୟାକରି ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଜୟ ଜଗନ୍ନାଥ।